ଭଦ୍ରକ ସାହାଡ଼ା ପଞ୍ଚାୟତର ଦିବଂଗତ କୈଳାସ ଚନ୍ଦ୍ର ଦାସଙ୍କ ପ୍ରଥମ ସ୍ମୃତି ସମାରୋହ ଏବଂ ସ୍ମୃତିଚାରଣ ସଭାରେ ଯୋଗଦେଲେ ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବ୍ଲକ ଚେୟାରମ୍ୟାନ୍ ଉର୍ମିଳା ନାୟକ, ଅଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ, ଉପାଧ୍ୟକ୍ଷ ମଳୟ କୁମାର ଜେନା, ଜିଲ୍ଲା ପରିଷଦର ସଭ୍ୟ ପୂର୍ଣ୍ଣଚନ୍ଦ୍ର ଦାସ, ବହୁ ସମାଜସେବୀ ଏବଂ ସରପଞ୍ଚ, ସମିତି ସଭ୍ୟ ବହୁ ସଂଖ୍ୟାରେ ଯୋଗଦେଇ କୈଳାସ ଚନ୍ଦ୍ର ଦାସଙ୍କ ପ୍ରତିମୂର୍ତ୍ତିରେ ଫୁଲହାର ଦେଇ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ତାଙ୍କ ସ୍ମୃତିଚାରଣ ସଭାରେ କହିଲେ, କୈଳାସ ଚନ୍ଦ୍ର ଦାସ ଜଣେ ମହାନ କଥାକାର ଥିଲେ। ତାଙ୍କ ଜୀବନ ଅମର ଆତ୍ମାର ସଦ୍ଗତି ହେଉ।
ମୁଁ ସ୍ୱର୍ଗତ କୈଳାସ ଚନ୍ଦ୍ର ଦାସଙ୍କର ଅମର ଆତ୍ମା ସଦ୍ଗତି କାମନା କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧିରେ ତାଙ୍କର ଯେଉଁ ଯୋଗଦାନ ଥିଲା, ସେଥିପାଇଁ ମୁଁ ଆଜି ତାଙ୍କ ଶ୍ରାଦ୍ଧ ସଭାରେ ବା ବାର୍ଷିକ ସଭା, ଶ୍ରାଦ୍ଧ ଶ୍ରଦ୍ଧାଞ୍ଜଳି ସଭାରେ ଆମର ପ୍ରିୟ ବିଧାୟକ ଯୋଗ ଦେଇଥିଲେ। ମାନ୍ୟବର ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ସଭ୍ୟ, ବହୁତ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସି ଯୋଗ ଦେଇ ତାଙ୍କୁ ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ଉତ୍ସବ ସମସ୍ତ ସଫଳତା କାମନା କରୁଛି।
ଆଜି ସ୍ୱର୍ଗତ କୈଳାସ ଚନ୍ଦ୍ର ଦାସଙ୍କର ପ୍ରଥମ ଶ୍ରାଦ୍ଧ ଉତ୍ସବ ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ ଆଜି ଉତ୍ସବ ଥିଲା। ଆଜି ଆମେ ଯେତିକି ଏଇ ଅଞ୍ଚଳ, ସାହାଡ଼ ଅଞ୍ଚଳବାସୀ ଯେଉଁମାନେ କୈଳାସ ଚନ୍ଦ୍ର ଦାସଙ୍କୁ ଭଲ ପାଆନ୍ତି ଏବଂ କୈଳାସ ଚନ୍ଦ୍ର ଦାସଙ୍କର କାର୍ଯ୍ୟକୁ ଭଲ ପାଆନ୍ତି, ଟୋଟାଲ ପଞ୍ଚାୟତବାସୀ ଆଜି ଏକତ୍ରିତ ହେଇଥିଲେ। ଅନ୍ୟ ପଞ୍ଚାୟତ ଲୋକମାନେ ମଧ୍ୟ ଆସିଥିଲେ। ଆଜି ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ତାଙ୍କର ବ୍ୟକ୍ତିତ୍ୱ ଉପରେ ଏବଂ ସିଏ ଏଇ ପଞ୍ଚାୟତ ପାଇଁ ଯେଉଁ ଯେଉଁ କାର୍ଯ୍ୟ ସବୁ କରିଛନ୍ତି, ସେଇ ବିଷୟରେ ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତାମାନେ କହିଲେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।